ତାଙ୍କକୁ ଗାଡ଼ି ଯେତେବେଳେ ସେ ଗାଡ଼ିର ନାଁ ଧରିଲେ, ତାପରେ ମୁଁ କହିଲି ଏ ଘରେ ଆଉ ମୁଁ ରହିବିନି। ଯେଉଁମାନେ ମୋତେ ଚାହୁଁନାହାନ୍ତି, ଗାଡ଼ିକୁ ଚାହୁଁଛନ୍ତି, ସେମାନେ ମୋତେ କେବେ ଖୁସିରେ ରଖିବେନି।
ବାଇକ୍ ମାଗିବାରୁ ଭାଙ୍ଗିଗଲା ବାହାଘର। ବର ପକ୍ଷରୁ ଯେତେବେଳେ କନ୍ୟା ପକ୍ଷଙ୍କୁ ବାଇକ୍ର ଯୌତୁକ ହିସାବରେ ମଗାଗଲା, ସେ ସମୟରେ କନ୍ୟା ତାକୁ ତୀବ୍ର ବିରୋଧ କଲେ ଏବଂ ସେଠାରେ ସେ ବିବାହ କରିବେ ନାହିଁ ବୋଲି ସେଠାରୁ ଚାଲି ଆସିଲେ। ଏଭଳି ଘଟଣା ବାଲିଗୁଡ଼ା ବ୍ଲକର ବରିକିଆ ଗାଁରେ ଦେଖିବାକୁ ମିଳିଛି ଏବଂ ଆମେ ବର୍ତ୍ତମାନ କନ୍ୟା ଘରେ ଅଛୁ ଏବଂ ତୁମୁଡ଼ିବନ୍ଧର ସାରୁପାଟା ଗାଁରେ ଆସି ପହଞ୍ଚିଛୁ। ଯିଏ ରହିଛନ୍ତି, ଆପଣ ଦେଖିପାରୁଥିବେ, ଇଏ ହେଉଛି କନ୍ୟା ଘର ଗାଁ, ଯେଉଁଠି କନ୍ୟା ଯିଏ ରହିଛନ୍ତି ଦେବକୀ, ବରିକିଆ ଅଞ୍ଚଳ ଅର୍ଜୁନ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ 9 ତାରିଖରେ। ଏ ଘରୁ ହିଁ କନ୍ୟା ଯାଇଥିଲେ ବରିକିଆ ଗାଁକୁ। ଆମ ସହିତ ଅଛନ୍ତି ଦେବକୀ ଦିଗାଲ, ତାଙ୍କ ସହିତ ଆମେ କଥା ହେବା ଏବଂ କାହିଁକି ଏ ବାହାଘର ବର୍ତ୍ତମାନ ଭାଙ୍ଗି ଯାଇଛି ସେ ବିଷୟରେ ଆମେ କଥା ହେବା। ଦେବକୀ, କ'ଣ ହେଇଥିଲା? ଯେହେତୁ ତୁମେ ବରିକିଆକୁ ବାହା ହେଇଥିଲ, କ'ଣ ସେଦିନ ଘଟଣା ଘଟିଲା, ତୁମେ ପୁଣି ସେ ବାହାଘର ଛାଡ଼ି ପଳେଇ ଆସିଲ?
ଦେଖନ୍ତୁ, ସେଦିନ ସଭା ମଝିରେ ତାଙ୍କେ ଯେତେବେଳେ କହିଲେ କି ମୋତେ ଗାଡ଼ି ଦରକାର, ତ ତାଙ୍କକୁ ଗାଡ଼ି ଯେତେବେଳେ ସେ ଗାଡ଼ିର ନାଁ ଧରିଲେ, ତାପରେ ମୁଁ କହିଲି ଏ ଘରେ ଆଉ ମୁଁ ରହିବିନି। ଯେଉଁମାନେ ମୋତେ ଚାହୁଁନାହାନ୍ତି, ଗାଡ଼ିକୁ ଚାହୁଁଛନ୍ତି, ସେମାନେ ମୋତେ କେବେ ଖୁସିରେ ରଖିବେନି। ସେଇଥିପାଇଁ ମୁଁ ସବୁ ଚୁଡ଼ି ଆଉ ମଙ୍ଗଳସୂତ୍ର ସବୁ କାଢ଼ିକି ମୁଁ ଚାଲି ଆସିଲି।
ଆଚ୍ଛା, ଏ ଯେଉଁ ବାହାଘର ହେଇଥିଲା, ଏ ଯେଉଁ ଅର୍ଜୁନ ଦିଗାଲ ନାମକ ଜଣେ ଯୁବକଙ୍କ ସହିତ ବାହାଘର ଠିକ୍ ହେଇଥିଲା ଏବଂ କେତେ ବର୍ଷ ପୂର୍ବରୁ ନିର୍ବନ୍ଧ ସରିଥିଲା ଏବଂ କ'ଣ ବିବାହ ପୂର୍ବରୁ କ'ଣ ସବୁ ଆଲୋଚନା ହେଇଥିଲା?
ଆମର ନିର୍ବନ୍ଧ ବୋଲେ ଦେଖନ୍ତୁ 2 ବର୍ଷ ପୂର୍ବରୁ ହେଇଥିଲା। ତାପରେ ମୁଁ ଯେତେବେଳେ ପଚାରିଲି, ଆମ ଘର ଲୋକ ବି ବହୁତ ପଚାରିଲେ, ବଟ୍ ସେତେବେଳେ ସେ କିଛି କହନ୍ତିନି। ମୋତେ କହନ୍ତି ମୋତେ କିଛି ଦରକାର ନାହିଁ, ସୁନା ରୂପା କିଛି ଦରକାର ନାହିଁ, ଆଉ କେବଳ ତୁ ଆସିଲେ ହେଲା। କିନ୍ତୁ ସେଦିନ ମୁଁ ଯେତେବେଳେ ଗଲି, ସିଏ କ'ଣ ଭାବିଲେ କେଜାଣି, ହଠାତ୍ରେ ସେଦିନ ସଭା ମଝିରେ ସେ ଗାଡ଼ିର ନାଁ ଧରିଲେ। ଆଉ ସେଥିରେ ଆମ ଘର ଲୋକ ଏତେ ସକ୍ଷମ ନାହାନ୍ତି ଯେ ମୋତେ ଗାଡ଼ି ଦେବେ। ଆଉ ମୋତେ ଜଣଙ୍କୁ ଦେଲେ ଆହୁରି ବି ଅଛନ୍ତି, ମୋତେ ଜଣଙ୍କୁ କଷ୍ଟ କରିକି ଦେବେ, କିନ୍ତୁ ଆଉ 3 ଜଣ ଅଛନ୍ତି ବା 4 ଜଣ 6 ଜଣ, ସେମାନଙ୍କୁ ଆଉ କେବେ ଦେଇପାରିବିନି। ତ ଜଣଙ୍କୁ କାହିଁକି ଦେବେ ମୋତେ? ଆଉ ଏମିତିରେ ବି ସେ ଯଦି ଯୌତୁକ ଚାହୁଁଛନ୍ତି, ତାହେଲେ ଯିଏ ଯୌତୁକ ପାଇବେ, ଯିଏ ଗାଡ଼ି ପାଇବେ, ତାଙ୍କକୁ ବାହା ହୁଅନ୍ତୁ। ସେଥିପାଇଁ ମୁଁ ସେଠି କହିକି ଚାଲି ଆସିଲି।
ଏ ଯେଉଁ ଗାଡ଼ି କଥା ବର ତରଫରୁ କୁହାଗଲା, ବର ତା ପୂର୍ବରୁ ଯିଏ ଥିଲେ ରହିଛନ୍ତି ଅର୍ଜୁନ ଦିଗାଲ, ସେ ଆଗରୁ ଏଇ କଥା ଡିମାଣ୍ଡ କରିଥିଲେ ନା ସେଇଦିନ ହିଁ ହଠାତ୍ କହିଲେ ଯେ ଗାଡ଼ି ତାଙ୍କୁ ଦରକାର ଥିଲା?
ନାଇଁ, ସେଦିନ ହିଁ କହିଲେ। ସେଦିନ କହିଲେ, ତାଙ୍କେ ଆଗରୁ କେବେ କାହାକୁ କିଛି କହିନଥିଲେ। ସେଦିନ ହିଁ ହଠାତ୍ କହିଲେ ମୋତେ ଦରକାର, ଆଉ ଯଦି ମୋତେ ଗାଡ଼ି ଦେବ ନାହିଁ ବୋଲେ ମୁଁ ସିଗ୍ନେଚର୍ କରିବିନି କହିଲେ।
ତ ଏଇ ଯେଉଁ ଯୌତୁକ, ଯେଉଁ ବର୍ତ୍ତମାନ ସରକାର ତାକୁ ବେଆଇନ ଘୋଷଣା କରିଛନ୍ତି, ଯୌତୁକ ସପକ୍ଷରେ ଆପଣ ଅଛନ୍ତି ନା ବିପକ୍ଷରେ ଅଛନ୍ତି? ନା ଯେହେତୁ ଆପଣ ସକ୍ଷମ ନାହାନ୍ତି ବାଇକ୍ ଦେବା ପାଇଁ ତାକୁ ବିରୋଧ କରୁଛନ୍ତି, ନା ସେ ଯୌତୁକ ମାଗୁଛନ୍ତି ବୋଲି ତାକୁ ବିରୋଧ କରୁଛନ୍ତି?
ଦେଖନ୍ତୁ, ଏବେ ତ ସମସ୍ତେ କହିଲେଣି ଯେ ଯୌତୁକ କେବେ ଦେବେନି, ସେଇଟା ଅନ୍ୟାୟ ହେଇଯାଉଛି। ତ ତାଙ୍କେ ମୋତେ ଯୌତୁକ ମାଗିଲେ, ଆଉ ଆମ ଘରେ ବି ଏତେ ଦେବା ପାଇଁ ନାହାନ୍ତି, ଯେ ଏତେ ସକ୍ଷମ ନାହାନ୍ତି, ଯେଉଁଥିପାଇଁ ମୁଁ ସେଠୁ ଚାଲି ଆସିଲି।
ଆଚ୍ଛା, ଯେଉଁମାନେ ଯୌତୁକ ମାଗୁଛନ୍ତି, ପୂର୍ବରୁ ଯୌତୁକ କଥା କହୁନାହାନ୍ତି କିନ୍ତୁ ବାହାଘର ପରେ ଯୌତୁକ ମାଗୁଛନ୍ତି, ତାକୁ କିଭଳି ଭାବରେ, ତାକୁ ନେଇକି କ'ଣ କହିବ?
ଦେଖନ୍ତୁ, ସେଇଟା ବୋଲେ ଯେ ଯୌତୁକ ମାଗୁଛନ୍ତି ସେମାନଙ୍କୁ ଦେଖିକି ହେଲେ ମାଗନ୍ତୁ। ଆମ ପରି ଏତେ ଗରିବ ଲୋକଙ୍କୁ ଯଦି ଯୌତୁକ ମାଗିଲେ ତାହେଲେ ଆମେ କେମିତି ଦେବୁ? ଆମେ କ'ଣ ବାହା ହେଉଛୁ ବୋଲି କ'ଣ ବାପା ମା ପାଇଁ ଏତେ କ'ଣ କରିଛନ୍ତି ଯେ ଆମକୁ ଗାଡ଼ି ଦେବେ ସମସ୍ତଙ୍କୁ? ସେତିକି ନାହିଁ। ଆଉ ଯିଏ ଯୌତୁକ ମାଗୁଛନ୍ତି ସେମାନଙ୍କୁ ମୁଁ ତ କିଛି, ସେମାନଙ୍କୁ ଦଣ୍ଡ ବି ମିଳିବା ଦରକାର, ଯେଉଁମାନେ ଯୌତୁକ ପାଇଁ ଝିଅମାନଙ୍କ ଜୀବନକୁ ନଷ୍ଟ କରିଦେଉଛନ୍ତି। ଆଜି ଦେଖନ୍ତୁ, ମୁଁ ଯେତେ ପାଠ ପଢ଼ୁଥିଲି ହେଲେ ବି ତାଙ୍କକୁ ବାହା ହେବା ପାଇଁ ମୁଁ ରାଜି ହେଇଥିଲି, କିନ୍ତୁ ଯେତେବେଳେ ସେ ମୋତେ ଯୌତୁକର ନାଁ ଧରିଲେ, ସେ ଯୌତୁକରେ ଗାଡ଼ି ନାଁ ଧରିଲେ, ତ ମୁଁ ସେଠି ରହିଲିନି। ମୁଁ ଆଉ ତାଙ୍କ ଘରେ କେବେ, ଏ ଘରେ କେବେ ରହିବିନି, କାହିଁକି ନା ଯୌତୁକ ମାଗୁଛନ୍ତି। ମୁଁ ଆମ ଘରେ ଯେତେକ ପାଇଲେ ସେତକ ସିନା ଦେବେ, ଯଦି ଗାଡ଼ି ମାଗିଲେ ଏତକ ଦେଇପାରିବେନି, ତ ମୁଁ ଆସିଲି, ରହିଲି।
ଏବେ କ'ଣ ନିଷ୍ପତ୍ତି ନେଉଛନ୍ତି? ଯେହେତୁ ବାସ ଆପଣ ବିବାହ ହେଇଥିଲା ଜଣେ ଅର୍ଜୁନ ଦିଗାଲଙ୍କ ସହିତ, ବର୍ତ୍ତମାନ ସେ ଯୌତୁକ ମାଗିବାରୁ ଆପଣ ଘରକୁ, ବାପା ଘରକୁ ଚାଲି ଆସିଲେ। ବର୍ତ୍ତମାନ କ'ଣ ସେ ପୁଅ ସହିତ ବିବାହ କରିକି ଆଗାମୀ ଦିନରେ ଘର ସଂସାର କରିବେ ନା ଏମିତି ରହିବେ ନା କ'ଣ?
ଦେଖନ୍ତୁ, ଯଦି ତାଙ୍କେ ଆମ ଘରେ ଆସିକି ଆମ ସାହି ପଡ଼ିଶା ଯେତେ ଲୋକ, ବାପା ମା, ଭାଇଙ୍କୁ ସମସ୍ତଙ୍କୁ ଯଦି କ୍ଷମା ମାଗିବେ, ଆଉ ଯଦି ଯାହା କହିଲେ ବି ତାଙ୍କେ ରାଜି ହେବେ, ଆଉ ମୋତେ ଖୁସିରେ ରଖିବା ପାଇଁ ଯଦି ତାଙ୍କେ ଇଚ୍ଛା କଲେ, ଯଦି ମୋତେ ଚାହୁଁଛନ୍ତି, ଆଉ ଯଦି ସେମିତି ଯଦି ହେବ ବୋଲେ ମୁଁ ଯିବି, ଆଉ ଯଦି ସେ ଯଦି ରାଜି ହେଲେ ନାହିଁ ବୋଲେ ନାହିଁ।
ଆଉ ଯେମିତି ଶୁଣୁଥିଲେ, କାହିଁକିନା ଏ ଯେଉଁ ସାରୁପଟା ଗ୍ରାମରେ ଯେଉଁ ରହିଛନ୍ତି ଦେବକୀ ଦିଗାଲ, ସେ ଯୌତୁକକୁ ତୀବ୍ର ବିରୋଧ କରିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ବର ପକ୍ଷରୁ କନ୍ୟା ପକ୍ଷଙ୍କୁ ଯେଉଁ ପର୍ଯ୍ୟନ୍ତ ତାଙ୍କର ଯେଉଁ ଭୁଲ ସ୍ୱୀକାର ନ କରିଛନ୍ତି, ସେଇ ପର୍ଯ୍ୟନ୍ତ ସେ ଯିବେ, ବର ସହିତ ଯିବେନି ବୋଲି କହିଛନ୍ତି। ସାରୁପଟ ଗାଁରୁ ଅଜିତ କୁମାର ନାୟକ, ଓଟିଭି।